ଆସିଲା ବଡ଼ ରଙ୍ଗରେ, ବସିଲା ଦୁଇ ଜଙ୍ଘରେ, ତାକୁ ଦେଖୁଛନ୍ତି ପୁଣି ଏ ସଂସାରର ନରେ। କୋ ପୁଅଟା ଜନ୍ମ ହେଲା, ବାପା ତାକୁ କିଲିକିଲା କରି ମାରିଲା, ମାତ୍ର ତା ଯୋଗୁଁ ତା ବାପା ପୂଜା ପାଇଲା, ତା ମାରିବା ଲୋକଟା ହେଲେ ପୂଜା ପାଇଲା। ମାଷ୍ଟେ, ଯୋଉଦିନ ହିରଣ୍ୟକଶ୍ୟପ ପୁଣି ହୋଇଲା ବଳବାନ, ମାଗି ଅଛି ପୁଣି ଦେଖ ସେହୁ ବରଦାନ। ଦିନରେ ମରିବି ନାହିଁ, ରାତ୍ରରେ ମରିବି ନାହିଁ, ଘରେ ମରିବି ନାହିଁ, ବାହାରେ ମରିବି ନାହିଁ, ଗନ୍ଧର୍ବ ହସ୍ତରେ ମରିବି ନାହିଁ, ଦେବତା ହସ୍ତରେ ମରିବି ନାହିଁ, ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି କାହା ହାତରେ ହେଲେ ମରିବି ନାହିଁ। ତଳେ ମରିବିନି, ଉପରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, କୌଣସି ଅସ୍ତ୍ରରେ ମରଣ ହେବନି। ବ୍ରହ୍ମା ତିଆରରେ ଯେତେ ଜୀବଜନ୍ତୁ ଅଛନ୍ତି କାହା ହାତରେ ହେଲେ ମରିବିନି। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ତାକୁ ମାରିବା ପାଇଁ କପଟ ପ୍ରସା ଖେଳିଲେ। ନିଜର ପୁଅ ପ୍ରସନ୍ନଙ୍କୁ ପଠେଇଦେଲେ, ତୁ ଯା, ସୁଧାଙ୍ଗନା ଗର୍ଭରେ ଜନ୍ମ ହବୁ। ଭାଗବତରେ ଲେଖିଲା ସୁଧାଙ୍ଗନାର ନାଁଟା ହେଲା ପ୍ରୟାଗୀ। ତୁ ଯା ପ୍ରୟାଗୀ ଗର୍ଭରେ ଜନ୍ମ ହବୁ, ପ୍ରୟାଧୁ ଗର୍ଭରେ ଜନ୍ମ ହବୁ। ଆଜ୍ଞା, ପ୍ରୟାଧୁ ଗର୍ଭରେ ଏ ପ୍ରସନ୍ନ ପ୍ରହ୍ଲାଦ ରୂପରେ ଜନ୍ମ ହେଲା। ଜନ୍ମ ହଉ ହଉ ଯେତେବେଳେ ହରିନାମ ଭଜିଲା, ଏଇଟା ଶ୍ମଶାନ ଦଣ୍ଡ। ରାଗ ଗର ଗର ହିରଣ୍ୟକଶ୍ୟପ ହେଲା, ପ୍ରଥମରେ ଶ୍ମଶାନକୁ ତାହାକୁ ଫୋପାଡ଼ିଲା। ଅଷ୍ଟପିଶାଚୀ ପୁଣି ଯେ ବୁଲୁଥିଲେ, ରାମ ନାମକୁ ଯେତେବେଳେ ଶୁଣିଦେଲେ, ମୁକ୍ତି ହୋଇ ସେମାନେ ଯେ ସ୍ୱର୍ଗକୁ ଗଲେ। ଏ ଅଷ୍ଟପିଶାଚୀ ଅଷ୍ଟ ଋଷିଙ୍କର ଭାରିଜା ଭାବିଲେ ପ୍ରହ୍ଲାଦକୁ ଆହୁରି 16, ଆହୁରି 15 ଦଣ୍ଡ ଦେବ ତାର ବାପା, ଆକୁ ଏମିତିକାର ରୂପ କରିବା ଯେମିତି ଝିଅ ରୂପ। ତାର ନାକରେ ଦଣ୍ଡିଟିଏ ପିନ୍ଧେଇ ଦେଲେ, ଝିଅ ରୂପ କରିଦେଲେ। ଅସୁରଙ୍କର ଗୁରୁ ଶୁକ୍ର ସେ ରାସ୍ତାରେ ଯାଉଥିଲେ, ଜାଣିଲେ ଏଇଟା ହିରଣ୍ୟର ନନ୍ଦନ, ତାକୁ ଧରି ପଳାଇ ଗଲା ଯାତୁଧାନ। ତାକୁ ଧରି ପଳାଇଲେ ଶୁକ୍ର ଯେ ବହନ, ହିରଣ୍ୟକଶ୍ୟପ ହସ୍ତରେ ଯେ ଦେଲେ। ଆଉ ଥରେ ହରି ନାମ ଭଜିଲା ବାପାର ଆଗରେ। ଭାବିଲା ଇଏ ବାରୁଦ କୁମର, ଇଏ କ'ଣ କରିବ ଆଜ୍ଞା? ଆଉ ଥରେ ଶୁକ୍ରଗୁରୁକୁ ଡାକିଲା, ଆକୁ ପାଠ ପଢ଼ାଅ। ଶୁକ୍ରଙ୍କର ପୁଅ ଚଣ୍ଡମାର୍ଗକୁ ଶୁକ୍ର ପଠେଇଦେଲେ। ପାଠ ସାଠ ଯେତେବେଳେ ପଢ଼ିଲା ଏ ପୁଅ, ଆଉ ଥରେ ଶିବ ନାମ ବିଷ୍ଣୁ ନାମ ଆଗା ଭଜିଲା। ଏମିତି 15 ଦଣ୍ଡ ଦେଲା ହିରଣ୍ୟକଶ୍ୟପ। ଶେଷକୁ ହିରଣ୍ୟକଶ୍ୟପ ବୋଇଲା, ତୁ ଯଦି ହରି ହରି କହୁଛୁ ତ ହରିକି ଦେଖେଇ ପାରିବୁ କି? ମଣି ସ୍ତମ୍ଭଟାକୁ ଆଜ୍ଞା ଦେଖେଇଦେଲା କିଏ ନା ପ୍ରହ୍ଲାଦ। ରାଗ ଗର ଗର ହିରଣ୍ୟକଶ୍ୟପ ହେଲା, ଗଦାଟିଏ ନେଇ ଯେତେବେଳେ ଯେ ପିଟି ଦେଲା ଆଜ୍ଞା, ଦିନରେ ନାହିଁ ପୁଣି ଦେଖ ରାତ୍ରରେ ନାହିଁ, ସନ୍ଧ୍ୟାବେଳେ ବାହାରିଲେ ଯେ ପ୍ରଭୁ ଭାବଗ୍ରାହୀ। ତଳେ ନାହିଁ ପୁଣି ଦେଖ ଉପରେ ନାହିଁ, ଜାନୁ ଉପରେ ତାକୁ ଦେଲେ ପକାଇ। ଘରେ ନାହିଁ ପୁଣି ଦେଖ ବାହାରେ ନାହିଁ, ବାରଣ୍ଡାରେ ବସିଲେ ପ୍ରଭୁ ଭାବଗ୍ରାହୀ। କୌଣସି ମାସରେ ମରଣ ହେବନି, ସେଇଟା ଗୋଟେ ମଳ ମାସ ଆଜ୍ଞା। ଭଗବାନ ନରସିଂହ ରୂପକୁ ହେଲେ ନରକେଶରୀ ରୂପ। ଏମିତିକାର ଜୀବ ସଂସାରରେ ନଥିଲା, କୌଣସି ଅସ୍ତ୍ରରେ ନାହିଁ, ନଖରେ ମାରିଦେଲେ। ହେଲେ ସିଏ ଗୋଟେ ପିଲା କିଏ ନା ପ୍ରହ୍ଲାଦ। ବାପା ତାକୁ କିଲିକିଲା କରିକିରି ମାରିଲା ହିରଣ୍ୟକଶ୍ୟପ, ମାତ୍ର ଯିଏ ମାରିଲା ସିଏ ପୂଜା ପାଇଲା, ତା ବାପା ପୂଜା ପାଇଲା। ଏବେ ମଧ୍ୟ ନରସିଂହ ରୂପ ଯେ ଅଛି, ତା ଯୋଗୁଁ ପୁଣି ଏ ବାପା ପୂଜା ପାଉଛି। ରସ ରସିଆ ସଡ଼ ରସିକିଆ, ତାଠାରୁ ରସିକ ନାହିଁ। କେତେ ଯୁଗ ଧରି ତପସ୍ୟା କରିଲା ଜାହ୍ନୁରେ ବସିବା ପାଇଁ। ଭଗବାନଙ୍କର ଜାନୁରେ ହିରଣ୍ୟକଶ୍ୟପ ଆଜି ମଧ୍ୟ ପୂଜା ପାଉଛି। ଇଏ ବିଷ୍ଣୁ କେଶରୀ ପୁରାଣ। ଏ ଯୋ ଗର୍ଜନ୍ତ ଗର୍ଜୟନ୍ତ ନିଜ ଭୁଜ ପଟଳୟଂ ସ୍ଫୁଟୟନ୍ତ ସ୍ଫୁଟନ୍ତ ତପ୍ୟନ୍ତ ତପୟନ୍ତ ଦିବି ଭିବି ଦିତିଜଂ କ୍ଷେପୟନ୍ତ କ୍ଷିପନ୍ତ କ୍ରନ୍ଦନ୍ତ କ୍ରନ୍ଦୟନ୍ତ ଦିଶି ଦିଶି ସତତଂ ସହରତଂ ହରତଂ ଘୂର୍ଣ୍ଣନ୍ତ ଘୂର୍ଣ୍ଣନ୍ତଂ କର ନଖର ସରଇ ଶ୍ରୀ ନୃସିଂହ ନମାମି। ହା ହା।